ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଗୋଟିଏ ଚିଠି କେବଳ ଆସିଛି। ତାକୁ ଦେଖିକି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି। ସେ ଲେଖିଛନ୍ତି ବଡ଼ ସ୍ପର୍ଶକାତର କଥା। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମ ବଡ଼ ବଜାରରୁ ଏସ୍ ଶ୍ରୀନିବାସ ରେଡ୍ଡି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଦେଖି ଆସୁଛି। ଏପରିକି କରୋନା କୋଭିଡ ଠାରୁ ମାର୍ଚ୍ଚ 22ଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାରର କାର୍ଯ୍ୟକ୍ରମରେ ଆପଣ ଘୋଷଣା କରନ୍ତି ଯେ କରୋନା 16 ସେପ୍ଟେମ୍ବରରେ ଚାଲିଯିବ। ନିଶ୍ଚିତ ଭାବରେ ଏଥିରେ ଭାବିବାର କ'ଣ ଅଛି? Corona is not a disease. ଭାବିବାର ଅର୍ଥ ଟୀକା ବାହାରିନି, ଇଞ୍ଜେକ୍ସନ ବାହାରିନି, ଭାଇ ଇଏ ତ ରୋଗ ନାହିଁ, ବାହାରିବ କେମିତି? ରେଜିଷ୍ଟାନ୍ସ, ରୋଗ ପ୍ରତିରୋଧକ ଶକ୍ତିର ଔଷଧ ବାହାରିବ। କାହିଁକି ଏ କଥା କହିଲି ଯେ 16 September is knocking at the door ଆଜ୍ଞା। ଆପଣ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ପଡ଼ିବ। ମୁଁ ଖାଲି କହୁନି ଆଜ୍ଞା, ଆପଣ ମୋର ଯଦି କାର୍ଯ୍ୟକ୍ରମ ଦେଖି ଦେଖି ଆସୁଛନ୍ତି, ମୁଁ ତ ବାରମ୍ବାର କହିଛି ଯେ ସମ୍ପୂର୍ଣ୍ଣ ଭାବେ ଏଥିରୁ ମୁକ୍ତ ହେବା। ରଥଯାତ୍ରା ଯେମିତି କହିଲି ଦେଖିଲେ, ଅଗଷ୍ଟ 15 ଦେଖିଲେ, ଏବେ ଦୁର୍ଗା ପୂଜା ଦେଖିବେ ଆଜ୍ଞା, ମୂର୍ତ୍ତି ପୂଜା ହେବ। ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି କଥାକୁ ହୃଦୟଙ୍ଗମ କରି ଘୋଷଣା କଲେ ଯେ ସେଇ 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି ଦିନ ନିମ୍ନ ଅଦାଲତ ଠାରୁ ଉଚ୍ଚ ଅଦାଲତ ହାଇକୋର୍ଟ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟକାରୀ ହେବ। ଆଉ ଅନଲାଇନ୍ ନାହିଁ, ଅଫଲାଇନ୍ରେ ହେବ। ତେଣୁକରି ଆପଣ ଭାବନ୍ତୁ, ଆସ୍ତେ ଆସ୍ତେ କମି କମି ଆସିଲାଣି। ଆପଣ ଆଜି କଥା କହିବି ଗୁରୁ ଦିବସ ହିସାବରେ, 7 ତାରିଖ ଆଜ୍ଞା ସୋମବାର ଟ୍ରେନ୍ ଚାଲିବ, ପ୍ଲେନ୍ ଚାଲିବ। ଏ ଖାଲି ଆପଣଙ୍କର ଶିକ୍ଷାର ମାନଦଣ୍ଡ କମିବା ପାଇଁ ଶିକ୍ଷାଳୟକୁ ବନ୍ଦ କରାଯାଇଛି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବେ ଓଡ଼ିଶାରେ 2ଟି ଉପନିର୍ବାଚନ ହେବ, ସାରା ଭାରତରେ 65ଟି ଉପନିର୍ବାଚନ ହେବ, ବିହାରରେ ବିଧାନସଭା ଉପନିର୍ବାଚନ ହେବ, IPL ଖେଳ ହେବ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। ସେ ଆତ୍ମବିଶ୍ୱାସ ରଖନ୍ତୁ। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର 13/4/2020 ସୋମବାର ବିଶ୍ୱ ସଂକ୍ରାନ୍ତି ଦିନ କହିଥିଲି ଯେ ଏଇ ତାରିଖ ପୁଣି ଆପଣଙ୍କୁ ଦେଖା କରିବି, ଦେଖା କରୁଛି, ଦେଖା କରିବି। ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାରର ଆରମ୍ଭ ନାହିଁ। ଖାଲି ଗଞ୍ଜାମ କଥା କହୁନି ଆଜ୍ଞା, ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ। ଏପରିକି ଆପଣ ଦେଖିବେ ନଭେମ୍ବର ମାସରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବ। ଏଣୁ କରୋନା ମୁକ୍ତ ହେବା, କିନ୍ତୁ ଯାହା ସତର୍କତା କୁହାଯାଇଛି, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଥିପ୍ରତି ସତର୍କତା କରନ୍ତୁ। ଆପଣଙ୍କର ବିବାହ ପାଣିଗ୍ରହଣ ଯାହାକି ପଞ୍ଜିକାରେ ଅଛି, ନଭେମ୍ବର 26, 27 2 ଦିନ ଅଛି, ଡିସେମ୍ବର 1ରୁ 12 ଅଛି, ଫେବୃଆରୀ 15, 16 2021ରେ ଅଛି। ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ। ଆପଣଙ୍କର ଜୀବିକା ବର୍ତ୍ତମାନ ଚାଲିବ, କିନ୍ତୁ ଧୀରେ ଧୀରେ ଚାଲିବ। ବର୍ତ୍ତମାନ ଜୀବନ ଜୀବିକା ଯେଉଁ ପ୍ରଶ୍ନବାଚୀ ହେଇଥିଲା, ଆମେ ଜୀବିକା ପାଇଁ ଆଗଭର ହେବା, ଭୟଭୀତ ହେବା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହ ଝିଅ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର?
ସାର୍, ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଜାଣିଛ ଝିଅ ମା ନକ୍ଷତ୍ର ନାଇଁ? ପ୍ରଶ୍ନ କର, ସିଂହ ରାଶି କଣ ଜାଣିବ?
ମାନେ ମୁଁ ଜାଣିବାକୁ ସାର୍ ଚାହୁଁ ତାଙ୍କ କ୍ୟାରିୟର ବିଷୟରେ। ଆକ୍ଚୁଆଲି ମାନେ ସେ ଇନକମ୍ କରୁଛନ୍ତି, ବଟ୍ ପଇସା ଅଣ୍ଟୁନି। ତାପରେ ଦେହ ବି ଖରାପ ରହୁଛି ପ୍ରାୟ ଟାଇମ୍।
ଆସିବ ଏବେ ତ ବର୍ତ୍ତମାନ ସମସ୍ତେ ଗୋଟେ plea, best offence is the best defence. ସମସ୍ତଙ୍କୁ ଯାହାକୁ ପଚାରିଲେ କରୋନା, ଯାହାକୁ ପଚାରିଲେ କରୋନା। କିନ୍ତୁ କଥା କ'ଣ, ଆପଣ ଯେଉଁ କହୁଛନ୍ତି ସିଂହ ରାଶି ପାଇଁ ଭଲ ସମୟ ଚାଲିଛି। ଆପଣଙ୍କ ପ୍ରଶ୍ନ ହେଲା ଯାହା ମାନେ ଆୟ କରୁଛନ୍ତି ତାହା ବ୍ୟୟ ହେଇଯାଉଛି, ସଞ୍ଚୟ ହେଉନାହିଁ। ଏଣୁ ଉପାର୍ଜନକୁ ସଞ୍ଚୟ କରିବା ପାଇଁ ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ଋଣମୁକ୍ତ ହୋଇ ସମାଜରେ, ପରିବାରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କ ଯନ୍ତ୍ର ହଉ ବା କୁବେରଙ୍କର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆପଣଙ୍କର ଆୟ ବଢ଼ି ବଢ଼ି ଚାଲିବ, ଋଣମୁକ୍ତ ଭାବେ ସଞ୍ଚୟ କରିପାରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ, ମୁଁ ଇପ୍ସିତା କାନୁନଗୋ କହୁଥିଲି।
ଆଜ୍ଞା?
କେଉଁଝରରୁ।
ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ରାଶି ନକ୍ଷତ୍ର ଦୟାକରି କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି।
ତୁଳା ରାଶି, ନକ୍ଷତ୍ର ନାହିଁ, ରାଶିଟା ହେଲା ତୁଳା। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର ଜାଣିଛନ୍ତି ନାଇଁ? ପ୍ରଶ୍ନ କରନ୍ତୁ।
ହଁ। ସାର୍, ସ୍ୱାତି ନକ୍ଷତ୍ର, ତୁଳା ରାଶି।
ହଁ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଚାଲିବ। ସ୍ୱାତି ତୁଳା, 15/7। ପ୍ରଶ୍ନ କ'ଣ ଅଛି?
ସାର୍, ମୋ ଚାକିରି ବିଷୟରେ କଣ ଅଛି, କେବେ ହବ, ଆଉ ମୋ ଦେହ ବି ଜମା ଭଲ ରହୁନି।
ନାଇଁ ଆଜ୍ଞା, ଚାକିରି ଥିଲେ ପଳେଇବ ଆଜ୍ଞା। ଏପଟେ ତ କରୋନା, ମୁଁ କରୋନା ପାଇଁ କହୁନି, ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ କରୋନା ପାଇଁ ନାହିଁ, ଯେହେତୁ କି ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, ଥିବା ଚାକିରି ପଳେଇବ, କ'ଣ ବେକାର ରହିବେ? ନାଇଁ ଆଜ୍ଞା। କେବେ ମିଳିବ ଚାକିରି ଲେଖନ୍ତୁ, 23 ଜାନୁଆରୀ 2021, ସୁଭାଷ ବୋଷ ଜୟନ୍ତୀ, ସେଇ ତାରିଖ ପରେ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ଆପଣଙ୍କର ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ, ସରକାରୀ ଚାକିରି ନାହିଁ ଆଜ୍ଞା, ଯେଉଁ GST ଚାଲିଛି, ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। 23 ଜାନୁଆରୀ 2021 ସୁଭାଷ ବୋଷ ଜୟନ୍ତୀ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଆଜ୍ଞା, ଦୟା ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ବିଛା ରାଶି, ଜ୍ୟେଷ୍ଠ ନକ୍ଷତ୍ର।
କି ନକ୍ଷତ୍ର?
ଜ୍ୟେଷ୍ଠ ନକ୍ଷତ୍ର।
ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବା ଆଜ୍ଞା, 18/8 ଜ୍ୟେଷ୍ଠ ବିଛା?
ଝିଅର କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
କ'ଣ ପ୍ରଶ୍ନ କରନ୍ତୁ, ସ୍ପଷ୍ଟ ହଉନି ଆପଣଙ୍କର।
ଝିଅର ବାହାଘର କୋଉଠି ହବ, କୋଉଠି ଠିକ ହବ, ଟିକେ ଜାଣିବା ପାଇଁ ଚାହୁଁଛି।
ନାଇଁ, କ୍ଲିୟର ହେଲାନି ଆଜ୍ଞା। ଝିଅର
ଝିଅର ବାହାଘର କୋଉଠି ହବ ଟିକେ ଜାଣିବା ପାଇଁ ଚାହୁଁଛି।
ବାହାଘର ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ ମା, କାଗଜ ପତ୍ର। ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖମା, ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କେବେ ହେବ ତାରିଖ ଲେଖନ୍ତୁ। ପଞ୍ଜିକା ପ୍ରକାର କରୋନା ନାହିଁ, କରୋନା ଚାଲିବ ଆଜ୍ଞା, ଆଉ କିଛି ନାହିଁ, ସବୁ ଚାଲିବ। ଆପଣଙ୍କର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଠାରୁ ଅଦାଲତ ଚାଲିବ, ବ୍ୟାଙ୍କ ଚାଲିବ, ସବୁ କାମ ଚାଲିବ। ଯେହେତୁ କି ପଞ୍ଜିକାର ଅଛି ମାର୍ଗଶିର ମାସ ଡିସେମ୍ବର 1 ତାରିଖ, 1/12/2020 ଠାରୁ 1/12/12/2020 କିମ୍ବା ଫେବୃଆରୀ ମାସ 28 ତାରିଖ ଠାରୁ ମାର୍ଚ୍ଚ ମାସ 17 ତାରିଖ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ପୁଅ କଥା ବୁଝିବାକୁ କହୁଛି।
ରାଶି ନକ୍ଷତ୍ର?
10/5।
ଆଜ୍ଞା?
ମଘା ସିଂହ, 10/5, 90 ମସିହା ଫେବୃଆରୀ 10ରେ ଜନ୍ମ।
ମଘା ନକ୍ଷତ୍ର କି କେତେ ବାଇ କେତେ କହିଲେ?
10/5।
ଆଁ?
10/5।
ଆଜ୍ଞା, କଣ ଜାଣିବେ?
ପୁଅର ଘର ଟିକେ କରିବା ପାଇଁକା ଆଉ ବାହାଘର କେମିତି ହବ, ଘର ଖଣ୍ଡେ
ହବ ଆଜ୍ଞା। ସିଂହ ରାଶି ପାଇଁ ଭଲ ସମୟ ଚାଲିଛି। ତିନୋଟି ନକ୍ଷତ୍ର 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଯେଉଁ ନକ୍ଷତ୍ର ହେଉନା କାହିଁକି ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହେଉଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ 1/12/2020 ଠାରୁ 17/3/2021 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ମୋ ରାଶି ହେଲା ସିଂହ ରାଶି, ନକ୍ଷତ୍ର ମଘା।
କୁମ୍ଭ ରାଶି?
ସିଂହ ରାଶି ଆଜ୍ଞା।
ସିଂହ ରାଶି କୁହନ୍ତୁ, 10/5, 11/5, 12/5, କଣ ଜାଣିବେ?
ନକ୍ଷତ୍ର ମଘା।
ଆଜ୍ଞା?
10/5 ଆଜ୍ଞା।
ହଁ, କଣ ଜାଣିବେ କୁହନ୍ତୁ।
ମୁଁ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି।
କିଛି କ୍ଲିୟର ହଉନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ସାର୍, କ୍ୟାରିୟର ବିଷୟରେ।
କଣ ପାଠ ପଢିଛନ୍ତି?
ସାର୍, ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, MBA କରିଛି।
ଇଞ୍ଜିନିୟରିଂ କଣ ଫାକଲ୍ଟି, କଣ ବିଷୟବସ୍ତୁ କଣ?
ମୁଁ ଟୁଲ୍ସ ଇଞ୍ଜିନିୟରିଂ କରିଛି, ମୁଁ ଅପରେସନ ମ୍ୟାନେଜର।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଛି। ଦିବା ସ୍ୱପ୍ନ, ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା। ଆପଣ ଭାବୁଥିବେ ସରକାରୀ ଚାକିରି, ସରକାରଙ୍କ ପାଖରେ ଚାକିରି ଏକା ନାହିଁ ଆଜ୍ଞା। ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ଯେଉଁ GSTର ଅବସ୍ଥା ହେଇଛି। GDP ଓ GST ସରକାରଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ 31/3/2021 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମୋ ପୁଅର 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ ହଉଛି। କଣ ଜାଣିବ ଝିଅ ପ୍ରଶ୍ନ?
ଆଜ୍ଞା, ତାର ସେ ଚାକିରି କରିଛି, ଏମିତି ତ ଆଜିକାଲି ଚାକିରି କଣ କେମିତି ହବ, 6-7 ଦରମା ପାଉଛି।
ଭଲ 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 ଚାଲି, ମଝିରେ ଟିକେ କମି ଯାଇଥିଲା, ତାର ଅତ୍ୟନ୍ତ ଭଲ ଆସିବ। ତାରିଖ ନୋଟ୍ କରନ୍ତୁ, 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଯେଉଁଟାକି ମୁଁ ଆପଣଙ୍କୁ ଡିକ୍ଲେୟାର କରିଥିଲି ଆମେ କରୋନାରୁ ମୁକ୍ତ ହେବା, ଟ୍ରେନ୍ ଚାଲିବ, କୋର୍ଟ ଚାଲିବ, ବ୍ୟାଙ୍କ ଚାଲିବ, ନିର୍ବାଚନ ହେବ, ସବୁ ଜିନିଷ, IPL ଖେଳ ବି ହେବ, ଆପଣଙ୍କର ଦୁର୍ଗା ପୂଜା ବି ହେବ। ତା ପାଇଁ ଆ ପାଇଁ ମଧ୍ୟ ଭଲ ଆସିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା ଭୋଗ କରିସାରିଲାଣି, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। କଣ ଜାଣିବା ଆଜ୍ଞା? 18/8 ଜ୍ୟେଷ୍ଠା ବିଛା।
ସାର୍, ମ୍ୟାରେଜ ଆଉ କ୍ୟାରିୟର ଟିକେ ଜାଣିଥାନ୍ତି।
ଦୁଇଟା ଯାକ ପାଇଁ ଶୁଭ ସମୟ ଆଜ୍ଞା, ବୁଝିପାରୁଛନ୍ତି? ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ନହେଲେ ମୋବାଇଲରେ ରେକର୍ଡ କରନ୍ତୁ। ବିଛା ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ବିଛା ରାଶି ଠାରୁ ତୃତୀୟରେ ବିକ୍ରମ ତଥା ସାହସିକ ସ୍ଥାନରେ ନିଜ ଘରେ ମକର ରାଶି ଗୃହରେ 25/1/2020 ଠାରୁ ଶନି 2 ବର୍ଷ 6 ମାସ ପାଇଁ ରହିବେ। ଏଣୁ ଏପଟେ ଆପଣଙ୍କ ସାହସିକ ପଦକ୍ଷେପ ନେବେ, ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ହଠାତ୍ ଲେଖନ୍ତୁ, ମାର୍ଗଶିର ମାସ 1/12/2020 ଠାରୁ 12/12/2020 କିମ୍ବା 15 ଫେବୃଆରୀ 2021 ଠାରୁ 17 ମାର୍ଚ୍ଚ 2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1 ଆଜ୍ଞା।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହବ। କଣ ଜାଣିବା ଆଜ୍ଞା ଅଶ୍ୱିନୀ ମେଷ 1/1?
ସର୍ଭିସ ଅଛି, ଫିଲ୍ମ କ୍ୟାରିୟର ବିଷୟରେ, ପ୍ରମୋସନ ବିଷୟରେ।
ଅତ୍ୟନ୍ତ ମାନେ ଯେତେ ଆପଣଙ୍କର ହରେଇଥିଲେ, ଯେହେତୁ ମେଷ ରାଶି ପାଇଁ ତଥା ଆପଣଙ୍କ ସକାଶେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର କଥା ନେଇ ଆଜ୍ଞା, 1/7/2020, 1 ଜୁଲାଇ 2020 ବୁଧବାର ବାହୁଡ଼ା ପଡ଼ିଥିଲା। ସେଇ ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ 1/7/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋର ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର।
10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କଣ ଜାଣିବ ଝିଅ ମଘା ସିଂହ 10/5?
ସାର୍, ମୁଁ ମୋ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା?
କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି।
କଣ ପାଠ ପଢିଛ ଝିଅ ମା?
10th class.
ଭଲ ଚାଲିବ ତ। 10th କ୍ଲାସଟା is not qualification at the present. ବର୍ତ୍ତମାନ ପାଇଁ ସିଏ ଫାଉଣ୍ଡେସନ, ପ୍ରଥମ ପାହାଚ। ଯେହେତୁ କି ଆପଣ ସାହସିକ ପଦକ୍ଷେପ ନେବେ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ସବୁଥିରେ ଦୁଃସାହସିକ ପଦକ୍ଷେପ ନେବେ, ବୈଷୟିକ ଶିକ୍ଷାରେ ମଧ୍ୟ ଯୋଗ୍ୟତା ହାସଲ କରିବେ, ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ର ରହିବାର ମଧ୍ୟ ସୁବିଧା ସୁଯୋଗ ମିଳିବ। ଏହି ଶୁଭ ସମୟ ଆପଣଙ୍କ ପାଇଁ 10/5 ମଘା ସିଂହ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/1/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୁଁ କଟକରୁ କହୁଥିଲି ସାର୍। 16 ଜୁଲାଇ 1997।
ହଁ, ରାଶି ନକ୍ଷତ୍ର?
ରାଶି ବିଛା ରାଶି, ଅନୁରାଧା ବିଛା।
ଆଜ୍ଞା, 17/8। ମା କଟକ ଚଣ୍ଡୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଶ୍ନ କଣ ଆଜ୍ଞା?
7:35।
17/8।
ହଁ, 7:35 ଜନ୍ମ।
ହଁ, କଣ ଜାଣିବେ ସାର୍?
ସାର୍, ତାର ବର୍ତ୍ତମାନ କଣ କେମିତି ରେଜଲ୍ଟ, ପରୀକ୍ଷା ଦେବା ପାଇଁ ଚାହୁଁଛି, ବିଟେକ୍ ନା କଣ ତ MBBS କରିବାକୁ ଚାହୁଁଛି, କେମିତି କଣ ସାର୍ ତାର?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। କାହିଁକି ଏ କଥା କହିଲି, ବିଛା ରାଶି ପାଇଁ 1/7/2020 ବୁଧବାର ବାହୁଡ଼ା ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଣୁ MBBS ତଥା ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ସେ ଯୋଗ୍ୟ ବିବେଚିତ ହେବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ତଥାପି ସରକାରୀ କଲେଜରେ ମିଳିବ ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଲେଜରେ ମିଳିବ, ଅର୍ଥ ବେଶୀ ଲାଗିବ। ଏଣୁ ଆପଣଙ୍କ ର୍ୟାଙ୍କକୁ ଇମ୍ପ୍ରୁଭ କରିବା ପାଇଁ ସରକାରୀ କଲେଜରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱା, ମା କି ବାପା ପଢ଼ିଲେ ମମ ପୁତ୍ର ବା ମମ ଅନ୍ୟ କନ୍ୟା କଣ୍ଠେ ବସମାନାୟ, ନିଶ୍ଚିତ ଭାବେ ସେ ପାଇବ। ଆଗକୁ ବଢ଼ନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ରାଶି ସିଂହ ରାଶି।
10/5, 11/5, 12/5। ମଘା ସିଂହ, ପୂର୍ବ ଫାଲ୍ଗୁନି ସିଂହ, ଉତ୍ତର ଫାଲ୍ଗୁନି ସିଂହ। ଜାଣିଛ ମା? ନାଇଁ, ପ୍ରଶ୍ନ କର, କ'ଣ ଜାଣିବ?
ଆଜ୍ଞା ସାର୍, ମ୍ୟାରେଜ ପ୍ରୋବ୍ଲେମ ହଉଛି, ଲେଟ୍ ହେଇଯାଉଛି।
ନାଇଁ, ଲେଟ୍ ହବନି, ଲେଟ୍ ହବନି। ତାରିଖ ଲେଖନ୍ତୁ, ରିପୋର୍ଟ କମ୍ପ୍ଲାଇ ମଧ୍ୟ ଜଣାଇବି। ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକରେ ଲେଖାଯାଇଛି। ଆପଣଙ୍କୁ ସେଥିରୁ କିଛି ମିଳିବନି, କାହିଁକିନା ଆପଣଙ୍କ ସାର୍ ଏସବୁ କହୁଛନ୍ତି, ଆମକୁ କ'ଣ ମିଳିବ? ତାରିଖଟା କୁହ, ଲେଖନ୍ତୁ ବିବାହ ତାରିଖ। ବିବାହ ଯୁଦ୍ଧକାଳୀନ ଭିତରେ, ଝଗଡ଼ା ନାହିଁ ଆଜ୍ଞା। ହଠାତ୍ ଡିସେମ୍ବର ମାସ, ମାର୍ଗଶିର ମାସ 1/12/2020 ଠାରୁ 16 ମାର୍ଚ୍ଚ 2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି ଆଜ୍ଞା। ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।